ନମସ୍କାର, ଆଷ୍ଟ୍ରୋ ନଲେଜ ଅନୁପମା ଚ୍ୟାନେଲରେ ମୁଁ ସବୁ ଦର୍ଶକ ବନ୍ଧୁକୁ ସ୍ୱାଗତ କରୁଛି। ଆସନ୍ତା ରବିବାର ଶୁଭ ଦୀପାବଳି। ଦୀପାବଳି ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ, ଆପଣ ଧନବାନ ହୁଅନ୍ତୁ, ଏହା ହିଁ ମୋର ମା ମହାଲକ୍ଷ୍ମୀ, ମା ମହାକାଳୀଙ୍କ ପାଖରେ ନିବେଦନ। ଆଜି ମୁଁ ଆପଣଙ୍କ ଆଗରେ ଆଣିଛି ଛୋଟ ଉପାୟଟି, ଯେଉଁ ଉପାୟଟି ଆପଣ କାଳୀ ପୂଜା ଦିନ କରିବେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଉପାୟଟି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟ ନିବେଦନ କରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁନି। ଆସନ୍ତୁ ଏବେ ଜାଣିବା ଉପାୟଟି କ'ଣ, ଆପଣ କାଳୀ ପୂଜା ଦିନ କ'ଣ କଲେ ଆପଣଙ୍କ ଘରର ସୁଖ ସମୃଦ୍ଧି, ଧନ ସଞ୍ଚୟ ବୃଦ୍ଧି ହେବ, ଆପଣଙ୍କ ଘରରୁ କଳହ ଅଶାନ୍ତି ଦୂର ହେବ। ଆସନ୍ତୁ ଜାଣିବା ଉପାୟଟି। ଉପାୟ କରିବା ପାଇଁ ଆପଣଙ୍କୁ ଦରକାର ଲାଲ ରଙ୍ଗର ଗୋଟେ ଛୋଟ କପଡ଼ା, ଗୋଟେ ପିତ୍ତଳ ଥାଳି, ଦୁବ, ଅରୁଆ ଚାଉଳ, କୋଳିପତ୍ର, କିଛି ଫୁଲ, ଭୋଗ ସାମଗ୍ରୀ, ଧୂପ ଦୀପ। ଉପାୟ କରିବା ପୂର୍ବରୁ ଆପଣ, ସରି, ମୁଁ ଆଗେ କହି ରଖୁଛି ଉପାୟ କରିବାର ସମୟଟି। ରବିବାର ଦିନ, ଦୀପାବଳି ଦିନ, ଦିନ 10ଟା 45ରୁ ଦିନ 12ଟା ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଛି। ଏହି ସମୟରେ ଆପଣ ଗାଧେଇ ସାରି ଏ ଉପାୟଟି କରିବେ। ଠାକୁର ଘରେ ଠାକୁର ପୂଜା କରିସାରିଲା ପରେ କରିବେ। ଉପାୟ କରିବା ପୂର୍ବରୁ ଆପଣ ଧରନ୍ତୁ ମୋର ଭିଡ଼ିଓଟି ଦେଖୁଛନ୍ତି, ତେବେ ମୋ ଉଦ୍ଦେଶ୍ୟରେ 5 ଟଙ୍କା ହେଉ କିମ୍ବା 10 ଟଙ୍କା ହେଉ ଆପଣ ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରଣାମୀ ରଖିବେ। ଆପଣ ମା ମହାଲକ୍ଷ୍ମୀଙ୍କୁ ଜଣାଇବେ କି ଆପଣ ଏମିତି ଭିଡ଼ିଓ ଦେଖିକି ଉପାୟଟି ଶିଖିକି ତାଙ୍କର ପୂଜା କରୁଛନ୍ତି, ଏଇ କଥା କହିବେ। ତାପରେ ଗୋଟିଏ ପିଢ଼ା ଉପରେ ମହାଲକ୍ଷ୍ମୀଙ୍କର ଫଟୋ ସ୍ଥାପନ କରିବେ। ଯଦି ଆପଣଙ୍କର ମୂର୍ତ୍ତି ପୂଜା କରୁଥିବେ ରେଗୁଲାର କି ଫଟୋ ରଖିକି ପୂଜା କରୁଥିବେ, ତେବେ ସେ ଫଟୋ ଆଗରେ ସେ ପିତ୍ତଳ ପ୍ଲେଟ୍ଟି ରଖିବେ। ପିତ୍ତଳ ପ୍ଲେଟ୍ ଉପରେ ଗୋଟେ ଲାଲି କପଡ଼ା ବିଛେଇ ଦେବେ। ଆପଣ ଲାଲି ରଙ୍ଗର କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଲାଲି ରଙ୍ଗର ଆସନ କିମ୍ବା ଧଳା ରଙ୍ଗର ଆସନ ତଳେ ବିଛେଇବେ, ତା ଉପରେ ବସିବେ, ପୂଜା କରିବେ। ପୂଜା କରିବା ପାଇଁ ଆପଣଙ୍କୁ ଅଷ୍ଟଲକ୍ଷ୍ମୀଙ୍କର 8ଟି ମନ୍ତ୍ର ଦରକାର। ଆପଣ ସେଇ ମନ୍ତ୍ର ଗୋଟେ ଗୋଟେ ମନ୍ତ୍ର କହିବେ, ଗୋଟେ ଗୋଟେ ଦୁବ, କୋଳିପତ୍ର ଓ ଟିକେ ଟିକେ ଅରୁଆ ଚାଉଳ ଆପଣ ରଖିବେ। ଆପଣ ପ୍ରଥମେ କ'ଣ କରିବେ? ପ୍ରଥମେ ଆପଣ ଗୁଆ ଓ ପଇସାକୁ ନିଜ ମୁଣ୍ଡରେ ଛୁଏଁଇବେ। ମୁଣ୍ଡରେ ଛୁଆଇକି ଆପଣଙ୍କର ମନରେ ଯେଉଁ ସଂକଳ୍ପ ଅଛି ତାକୁ ମା ମହାଲକ୍ଷ୍ମୀଙ୍କ ଆଗରେ କହିବେ କି ଆପଣ ଧନ ବୃଦ୍ଧି ଚାହୁଁଛନ୍ତି, ଧନ ସଞ୍ଚୟ ଆପଣଙ୍କର ହୋଇପାରୁନି, କିମ୍ବା ଘରେ କଳହ ଅଶାନ୍ତି ଲାଗି ରହିଛି, କିମ୍ବା ସନ୍ତାନମାନେ ଅବାଧ୍ୟ ହେଉଛନ୍ତି, ଯାହା କିଛି ଆପଣଙ୍କ ମନରେ ରହିଛି ଆପଣ ମା ମହାଲକ୍ଷ୍ମୀଙ୍କ ଆଗରେ କହି ସେ ଗୁଆ ପଇସାକୁ ନିଜ ମୁଣ୍ଡରେ ଛୁଏଁଇ ଲାଲ କପଡ଼ା ଉପରେ ରଖିବେ। ତାପରେ ଏମିତି ମନ୍ତ୍ର, 8ଟି ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ସେ ମନ୍ତ୍ରକୁ ଆପଣ ଗୋଟେ ଗୋଟେ ମନ୍ତ୍ର କହିବେ। ଗୋଟେ ଦୁବ, ଗୋଟେ କୋଳିପତ୍ର, ଟିକିଏ ଅରୁଆ ଚାଉଳ ସେ ଗୁଆ ପଇସା ଉପରେ ରଖିବେ। ଏବେ ଶୁଣନ୍ତୁ ମନ୍ତ୍ରଟି ଭଲ କି, ଆପଣ ଲେଖିଲେ ନିଅନ୍ତୁ ବି ଭଲ, ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ମନ୍ତ୍ରଟିକୁ ଲେଖିକି ଦେଇଦେବି ଆପଣଙ୍କର ସୁବିଧା ପାଇଁ। ଆପଣ ପ୍ରଥମେ କହିବେ ଓମ୍ ଧନଲକ୍ଷ୍ମୀ ନମଃ, ଓମ୍ ଧାନ୍ୟଲକ୍ଷ୍ମୀ ନମଃ। ସରି, ଭୁଲ ହେଇଗଲା, ଆଦିଲକ୍ଷ୍ମୀଠୁ ଆରମ୍ଭ କରାଯିବ। ଓମ୍ ଆଦିଲକ୍ଷ୍ମୀ ନମଃ, ଓମ୍ ଧନଲକ୍ଷ୍ମୀ ନମଃ, ଓମ୍ ଧାନ୍ୟଲକ୍ଷ୍ମୀ ନମଃ, ଓମ୍ ସନ୍ତାନଲକ୍ଷ୍ମୀ ନମଃ, ଓମ୍ ଗଜଲକ୍ଷ୍ମୀ ନମଃ, ଓମ୍ ବିଦ୍ୟାଲକ୍ଷ୍ମୀ ନମଃ, ଓମ୍ ବିଜୟଲକ୍ଷ୍ମୀ ନମଃ, ଓମ୍ ଧୈର୍ଯ୍ୟଲକ୍ଷ୍ମୀ ନମଃ। ଏମିତି 8ଟି ମନ୍ତ୍ର କହିବେ। ତାପରେ ଆପଣ ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ, ସିଦ୍ଧଲକ୍ଷ୍ମୀ ସ୍ତୋତ୍ର ପାଠ କରିବେ। ମାଙ୍କ ନାଁରେ ଭୋଗ ଚଢ଼େଇବେ, ଧୂପ ଦୀପ ଦେଖେଇବେ, ପୂଜା କରିବେ, ପ୍ରଣାମ କରିବେ। ବାସ୍, ସେଦିନ ଆପଣଙ୍କର କାମ ସେତିକି। ସେ ଗୁଆ ପଇସାକୁ ଆପଣ ସେଦିନ ସେଠୁ ଉଠେଇବେନି। ତା ପରଦିନ ଗାଧୋଇ ସାରି ଯେତେବେଳେ ପୂଜା କରିବା ପାଇଁ ଯିବେ, ସେ ଗୁଆ ପଇସାକୁ ଉଠେଇ ତାକୁ ସେ ଦୁବ ବି ତା ଭିତରେ ଥିବ, ଦୁବକୁ ବାହାର କରିବେନି, କେବଳ ଫୁଲ ଯାହା ଥିବ ତାକୁ ବାହାର କରିଦେବେ। କୋଳି ପତ୍ର ବି ବାହାର କରିଦେବେ। କେବଳ ଦୁବ, ଅରୁଆ ଚାଉଳ, ଗୁଆ ପଇସା ଏତିକିକୁ ଆପଣ ସେ ଲାଲ କନାରେ ବାନ୍ଧିବେ। ବାନ୍ଧି ସାରିଲା ପରେ ସେଇ କପଡ଼ାଟିକୁ ଆପଣ ଯଦି ସେ ଠାକୁର ଘରେ ରଖି ପ୍ରତ୍ୟେକ ଦିନ ପୂଜା କରିବେ ତ ପୂଜା କରିବେ, ନହେଲେ ଆପଣ ଯେଉଁ କ୍ୟାସ୍ ବକ୍ସ ଆପଣଙ୍କର ରହୁଛି, ଯେଉଁଠି ଆପଣଙ୍କର ପଇସା ରଖୁଛନ୍ତି, ସେ ଜାଗାରେ ନେଇକି ଆପଣ ରଖିଦେବେ। ଏମିତି କଲେ ମା ଦୀପାବଳି ଦିନ ଏ ଉପାୟଟି କଲେ ଆପଣଙ୍କର ଧନ ସମୃଦ୍ଧି ବୃଦ୍ଧି ହେବ। ଯଦି ଧରନ୍ତୁ ଦୀପାବଳି ଦିନ ଆପଣ ଏଇ ଉପାୟଟି କରିପାରିଲେ ନାହିଁ, ତେବେ ବି କିଛି ମନରେ ଦୁଃଖ ନାହିଁ। ଆପଣମାନେ କୌଣସି ଶୁକ୍ଳପକ୍ଷ ବୁଧବାର ଦିନ ଆରମ୍ଭ କରିବେ ପୂଜାଟି। ଶୁକ୍ଳପକ୍ଷ ବୁଧବାର ଦିନ ଆପଣ ମା ଲକ୍ଷ୍ମୀଙ୍କ ଆଗରେ ଏଇ ପୂଜାଟି କରିବେ। ଯେମିତି ମନ୍ତ୍ର କହିଲି ସେମିତି ମନ୍ତ୍ର କହିକି ଦୁବ, ଅରୁଆ ଚାଉଳ, କୋଳିପତ୍ର ଦେବେ। ମା ମହାଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ, ସିଦ୍ଧଲକ୍ଷ୍ମୀ ସ୍ତୋତ୍ର ପାଠ କରିବେ। ଆଜିକାଲି ତ ୟୁଟ୍ୟୁବ୍ ଚ୍ୟାନେଲରେ ବି ସେ ସବୁ ମନ୍ତ୍ର ପାଠ ଦେଉଛି, ଆପଣ ତା ଶୁଣିକି କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଯଦି ପୁସ୍ତକ ଥିବ, ସେଇ ପୁସ୍ତକ ଦ୍ୱାରା ଆପଣ ପାଠ କରିବେ। ଆପଣ ଶୁକ୍ଳପକ୍ଷ ବୁଧବାରରେ ପୂଜା କରିବେ, ସେଦିନ ସେମିତି ପଡ଼ି ରହିବ। ତା ପରଦିନ ଗୁରୁବାର ଦିନ ପୂଜା କରିସାରି ସେ ଗୁଆ ପଇସାକୁ ନାଲ କପଡ଼ାରେ ବାନ୍ଧିକି ତାକୁ ଠାକୁର ଘରେ ରଖିକି ପୂଜା କରନ୍ତୁ କିମ୍ବା ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦିଅନ୍ତୁ। ଏମିତି ମୁଁ ତ କାଳୀ ପୂଜା ଦିନ ଆପଣଙ୍କୁ କହିଲି ଶୁଭ ମୁହୂର୍ତ୍ତ 10ଟା 45ରୁ 12ଟା ପର୍ଯ୍ୟନ୍ତ, କିନ୍ତୁ ଶୁକ୍ଳ ପକ୍ଷରେ ଯେଉଁ ପୂଜାଟି ଆରମ୍ଭ କରିବେ, ସେ ପୂଜାଟି ଆପଣ ସୂର୍ଯ୍ୟୋଦୟରୁ 1 ଘଣ୍ଟା ଭିତରେ ଶେଷ କରିବା ପାଇଁ ପଡ଼ିବ। କାଳୀ ପୂଜା ଦିନ କଲେ ଆପଣ 10ଟା 45 ପରେ କରିପାରିବେ, କିନ୍ତୁ ଯଦି କାଳୀ ପୂଜାରେ ନ କରିପାରିଲେ, ତେବେ ସେ ପୂଜାଟି ଆପଣ ସୂର୍ଯ୍ୟ ଉଦୟରୁ 1 ଘଣ୍ଟା ଭିତରେ ସାରିବା ପାଇଁ ପଡ଼ିବ। 1 ଘଣ୍ଟା ପରେ ସେ ନିଷ୍ଫଳ ହେଇଯିବ। ଗୋଟିଏ ବୁଧବାର ଦିନ ଧରନ୍ତୁ ଆପଣ ପୂଜା ଆରମ୍ଭ କଲେ, ଏମିତି ଆରମ୍ଭ ଆପଣ କଣ୍ଟିନ୍ୟୁ 3ଟି ବୁଧବାର କରିବେ। ଧରନ୍ତୁ ଆପଣ ଏ ସପ୍ତାହରେ ଶୁକ୍ଳପକ୍ଷ ବୁଧବାର ଦିନ ପୂଜା ଆରମ୍ଭ କଲେ, ସେଟା ଆସୁଛି ବୁଧବାର ଦିନ ବି କରିବେ, ତା ପର ବୁଧବାର ଦିନ ବି କରିବେ। ଏମିତି 3ଟି ବୁଧବାର ଦିନ ପୂଜା କରିବେ। ଆଉ 3ଟି ସାରା ଗୁଆ ପଇସାକୁ ଆପଣ 3ଟି ଜାଗାରେ ସ୍ଥାପନ କରିବେ। ଗୋଟେ ଆପଣଙ୍କ ଠାକୁର ଘରେ, ଗୋଟେ ଆପଣଙ୍କର କ୍ୟାସ୍ ବାକ୍ସରେ, ଆଉ ଗୋଟେ ଏମିତି ଜାଗାରେ ରଖିବେ ଯେଉଁଠି ଗହଣା ପତ୍ର, ଧନ ସମ୍ପତ୍ତି ରହୁଛି, ସେଇ ଜାଗାରେ ଆପଣ ରଖିବେ। ଯେଉଁଠି ଠାକୁରଙ୍କ ଘରେ ରଖୁଛନ୍ତି, ତାକୁ ଦୈନିକ ପୂଜା କରିବେ। ଏମିତି କଲେ ଆପଣଙ୍କ ଘରର ସୁଖ ସମୃଦ୍ଧି ବୃଦ୍ଧି ହେବ। ଏଇ ପୂଜାଟି ଆପଣ ଯଦି ପ୍ରତ୍ୟେକ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ତେବେ ପ୍ରତ୍ୟେକ ମାସ ବି କରିପାରନ୍ତି, ନଚେତ୍ 2-3 ମାସକୁ ଥରେ କରିପାରନ୍ତି, ନଚେତ୍ 6 ମାସକୁ ବି ଥରେ କରିପାରନ୍ତି। ଆପଣଙ୍କର ଆବଶ୍ୟକ ଅନୁଯାୟୀ ଆପଣ କି ପ୍ରକାର ଅସୁବିଧାରେ ରହୁଛନ୍ତି, ଆପଣଙ୍କୁ କେତେ ପୂଜା କରିବା ଦରକାର, ସେଟା ଆପଣ ନିଜେ ଜାଣିପାରିବେ, ସେଇ ହିସାବରେ ଆପଣ କରିବେ। କିନ୍ତୁ 6 ମାସକୁ ଥରେ ନିଶ୍ଚିତ କରନ୍ତୁ। ଆପଣଙ୍କର ଯଦି ଦୁଃଖ ଦୈନ୍ୟତା ନାହିଁ, ଆପଣ ସୁଖରେ ଅଛନ୍ତି, ତାହେଲେ ବି ଆପଣ ଏ ପୂଜାଟି କରନ୍ତୁ, କାରଣ ଇଏ ମା ମହାଲକ୍ଷ୍ମୀଙ୍କ ପୂଜା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ। ଆଜି ତ ଆପଣଙ୍କୁ ଏଇ ଛୋଟ ଉପାୟଟି କହିଲି। ଆପଣମାନେ ଯଦି ମୋ ପାଖରୁ ଆଉ କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲେଖିକି ମୋ ପାଖକୁ ପଠାଇ ପାରିବେ। ଯଦି କୁଣ୍ଡଳୀ ବିଚାର କରି ଆପଣଙ୍କ କୁଣ୍ଡଳୀ ଦ୍ୱାରା ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଥିବେ, ତେବେ ମୋ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆଗାମୀ ଦିନ ଆପଣମାନଙ୍କର ଶୁଭ ହେଉ। ଆପଣମାନେ ଦୀପାବଳି ଉତ୍ସବକୁ ଭଲ ଭାବରେ ଧୁମଧାମରେ ପାଳନ କରନ୍ତୁ। ଧନ୍ୟବାଦ।